ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ଖଣ୍ଡଦେଉଳି ଗ୍ରାମର କୋଳିସାହିର ଏକ ଗୁହାଳ ଘରେ ଅଗ୍ନିକାଣ୍ଡ ଘଟିଥିବାର ଖବର ମିଳିଛି। ଏହି ଅଗ୍ନିକାଣ୍ଡରେ 10ରୁ ଉର୍ଦ୍ଧ୍ୱ ଛେଳି ପୋଡ଼ି ପାଉଁଶ ହୋଇଯାଇଥିବାର ସୂଚନା ମିଳିଥିବା ବେଳେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ତେବେ ଗ୍ରାମର ଉଦୟ ଗୌଡ଼ଙ୍କ ଗୁହାଳରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି।
ଆଜ୍ଞା, ଆପଣ ପରିଚୟ?
ନୀଳାମ୍ବର ସ୍ୱାଇଁ, ଖଣ୍ଡଦେଉଳି।
କ'ଣ ହେଇଛି ଆପଣଙ୍କ ଗାଁରେ ଯୋଉ ଛେଳି?
ଗଲା ରାତିରେ 11ଟା 12ଟା ଭିତରେ କ'ଣ ଦେଖିଲେ ନିଆଁ ଲାଗିଛି ବୋଲି ଜଣେ ଡାକିଲା ପରେ ଜଣେ ଆସିଲେ, କବାଟ ଖୋଲା ଆସି ଗୋଟେ 5ଟା ଖଣ୍ଡେ ବାହାର କରାହେଲା, ଆଉ 7 8ଟା କି 10ଟା ସବୁ ପୋଡ଼ିକିରି ଭିତରେ ଆଉ 2 3ଟା କୁଆଡ଼େ ପଳେଇ ଯାଇଛନ୍ତି, ଏମିତି ହେଇଛି। ଆଉ ଆମେ ଦେଖିଲା ପରେ ଆସିଲୁ, ଇଏ କଲା ପରେ ସବୁ ଡାକା କରି ସବୁ ଦେଖୁଛୁ।
ଫାୟାର ଷ୍ଟେସନ?
ହଁ, ଫାୟାର ଷ୍ଟେସନ ଆସିଥିଲା। ନାଇଁ, କିଛି କିଛି। ପିଲା ଗୋଟେ ପୁଅ ଅଛି ଯେ ପୁଅ ସିଏ ବି ଏସବୁ କାମ କରୁନି, ସିଏ ଅନ୍ୟ ଆଡ଼େ ରହୁଛି। ଆଉ ଆଙ୍କେ ମା ବୁଢ଼ା ବୁଢ଼ୀ ଆଜ୍ଞା ଏସବୁ କରୁଛନ୍ତି। ବୁଢ଼ା ବାପା ଜଣେ ଅଛନ୍ତି, ଆଉ ସିଏ ଦଉନି, ଅନ୍ଧ ହେଇକି ଅଛନ୍ତି।
କ'ଣ ଆପଣ?
ଉଦୟ ଗୌଡ଼ ଆଜ୍ଞା ମୋ ନାଁ।
କେଉଁ ଗାଁ?
ଖଣ୍ଡଦେଉଳି।
କ'ଣ ହେଇଛି ଏ ଘଟଣା କହିଲେ?
ଆଜ୍ଞା, ଆମେ କିଛି ଜାଣିନୁ। ରାତିରେ ବାହିଲୁ, ଏ ବୁଢ଼ୀ ଆଣିକିରି ଚରେଇକି ରଖିଥିଲା। ମୋର ଆଖି ଅପରେସନ୍ କରିଛି ଆଜ୍ଞା, ମୁଁ କୁଆଡ଼େ ଦୁଶୁନି, ମୁଁ ଏଠି ଯାଇପାରିନି। ରାତିରେ 12ଟା ବେଳକୁ କିଏ ଆସିକିରି 3ଟା 4ଟା ନେଇଗଲେ, ଆଉ ଏତିକ ନିଆଁ ମାରି ଦେଇଛନ୍ତି, ସବୁ ପୋଡ଼ିକିରି ଏବେ 6ଟା 7ଟା ଅଛି, ଦର ପୋଡ଼ା ହେଇକିରି ଆହୁରି 4ଟା 5ଟା ଅଛି ଆଜ୍ଞା। ମୁଁ ଗରିବ ଲୋକ, ମୋର କିଛି ନାହିଁ, ଏତିକିରେ ମୁଁ
କେତୋଟି ଛେଳି ଆପଣ ଟୋଟାଲ କେତୋଟି ଛେଳି ଥିଲେ?
20ଟା ମୋର ଆଜ୍ଞା।
କ'ଣ?
20ଟା ଛେଳି, ବଦା 5ଟା ଆଉ ଛେଳି 15ଟା।
ହେଲେ ଏବେ ଆପଣ କାହାର ସହିତ ଶତ୍ରୁତା ଥିଲା କି?
ନାଇଁ ଆଜ୍ଞା, ମୋର କି କାହିଁକି ମୋ 70ଟା ବୁଢ଼ା ଲୋକ, ମୁଁ କାହିଁକି କାହାର କିଛି।
କିଏ କରିଥିବ ବୋଲି ଆପଣ ଭାବୁଛନ୍ତି?
ମୁଁ କିଛି ଭାବି ପାରୁନି ଆଜ୍ଞା, କ'ଣ କାହାକୁ କହିବି, ମୁଁ କିଛି ଜାଣିପାରୁନି ଆଜ୍ଞା। ମୋର ମୁଁ ତ ଆଖିକି ଦଉନି ଆଜ୍ଞା, ମୁଁ କ'ଣ କରିବି ଏତିକିରେ? ମୋର ଗରିବ ଲୋକ ଚଳପଡ଼, ମୋର କିଛି ଭୂମି ବାଡ଼ କିଛି ନାହିଁ ଆଜ୍ଞା। ଏତିକିରେ ମୁଁ ଚଳପ୍ରଚଳ ହେଉଥିଲି, ସେ ପ୍ରଭୁ ମୋତେ ଏଇଟା ଜୋଟେଇଛନ୍ତି। ମୁଁ ଆଉ ପ୍ରଭୁକୁ ଆଗା କହୁଛି, ମୋର ସାହା ଭରସା କିଏ ନାହିଁ ପ୍ରଭୁ।